ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ, ଯାହା ଉପରେ ପୁରା ବିଶ୍ୱର ନଜର ରହିଛି। କିଏ ହେବ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ଜନନାୟକ? ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଜାରି ରହିଛି ଭୋଟ ଗଣତି। ବର୍ତ୍ତମାନର ରାଷ୍ଟ୍ରପତି ରିପବ୍ଲିକାନର ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟର ଜୋ ବିଡେନଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ସୂଚନା ଅନୁସାରେ ବିଡେନ ଏବେ ଇଲେକ୍ଟୋରାଲ ଭୋଟରେ ଟ୍ରମ୍ପଙ୍କଠାରୁ ସାମାନ୍ୟ ଆଗୁଆ ଅଛନ୍ତି। ବିଡେନ ଏବେ 220ଟି ଇଲେକ୍ଟୋରାଲ ପାଇଥିବା ବେଳେ ଟ୍ରମ୍ପ ପାଇଛନ୍ତି 210ଟି ଇଲେକ୍ଟୋରାଲ। ଆମେରିକାରେ ବହୁମତ ପାଇଁ ଦରକାର 270 ଇଲେକ୍ଟୋରାଲ ଭୋଟ। ତେବେ ରାଜ୍ୟ ମଧ୍ୟରେ ଏପର୍ଯ୍ୟନ୍ତ ଟ୍ରମ୍ପ 17ଟି ରାଜ୍ୟରେ ବିଜୟୀ ହୋଇଥିବା ବେଳେ ବିଡେନ 14ଟି ରାଜ୍ୟରେ ବିଜୟୀ ହୋଇଛନ୍ତି। ଫ୍ଲୋରିଡାରେ ବିଜୟ ହୋଇଛନ୍ତି ଟ୍ରମ୍ପ, ସେହିପରି କାଲିଫର୍ଣ୍ଣିଆରେ ବିଡେନ ବମ୍ପର ବିଜୟ ହୋଇଛନ୍ତି। ନିଜର 46ତମ ରାଷ୍ଟ୍ରପତି ବାଛୁଛନ୍ତି ଆମେରିକାବାସୀ। ଭାରତୀୟ ସମୟ ଅପରାହ୍ନ 3:30ରୁ ଆରମ୍ଭ ହୋଇଥିଲା ମତଦାନ ପ୍ରକ୍ରିୟା। ଯେଉଁଠି ଭୋଟ ସରିଛି, ସେଇଠି ଆରମ୍ଭ ହୋଇଛି ଗଣତି। ପ୍ରାୟ 24 କୋଟି ଭୋଟର ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ନ୍ୟୁଜ 18କୁ ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ନେକ୍ ଟୁ ନେକ୍ ଲଢ଼େଇ ବର୍ତ୍ତମାନ ଚାଲିଛି, ଖୁବ୍ କମ୍ ବ୍ୟବଧାନ ରହିଛି ବିଡେନ ଏବଂ ଟ୍ରମ୍ପଙ୍କ ମଧ୍ୟରେ। ଏ ଫିଗରକୁ କେମିତି ବିଶ୍ଳେଷଣ କରିବେ ଏବଂ କଣ କହିବେ ଏ ବାବଦରେ?
ପ୍ରଥମ କଥା ହଉଛି, ଆମେ ଏକ୍ଜିଟ୍ ପୋଲ ପୂର୍ବରୁ ଭାବୁଥିଲୁ ନିଶ୍ଚିତ ଭାବରେ ବିଡେନ ଆଗକୁ ରହିବେ ଆଉ ଟକ୍କର ହବ। ତେଣୁ ପାଖାପାଖି ଆମେ ସେଟା ଦେଖୁଥିଲୁ ଯେ ଇନିସିଆଲ ଆଜି କାଉଣ୍ଟିଂରେ ବିଡେନ ଆଗରେ ଥିଲେ, ଟ୍ରମ୍ପ ପଛରେ ଥିଲେ। ଟ୍ରମ୍ପ ଏବେ ତାଙ୍କଠୁ ମଧ୍ୟ ଆଉ ବେଶୀ ଦୂରରେ ନାହାନ୍ତି, ପାଖେଇ ଯାଇଛନ୍ତି, କିଛି ଜାଗାରେ ମଧ୍ୟ ଆଗେଇଛନ୍ତି। ତେଣୁ ଇଏ ବହୁତ ନେକ୍ ଟୁ ନେକ୍ ଟକ୍କର ହଉଛି। 270 ଯେପର୍ଯ୍ୟନ୍ତ କାଉଣ୍ଟ ନ ହେଇଛି, ସେପର୍ଯ୍ୟନ୍ତ କୌଣସି ପ୍ରେଡିକ୍ସନ କରିବା ଠିକ ହବନି। ଆଉ ଦ୍ୱିତୀୟ କଥା ହଉଛି, ଆମେ ବହୁତ କେୟାରଫୁଲ ଥିଲୁ ଯେ ଜାଣିବା ପାଇଁ ଯେ ବିଡେନ ଆଉ ଟ୍ରମ୍ପ ଭିତରୁ ଜିତିଲେ ଭାରତ ପାଇଁ କୋଉଟା ସୁବିଧା ରହିବ, ଭାରତ ପାଇଁ କୋଉଟା ପଜିଟିଭ ରହିବ। ଆମେ ଜାଣୁଛୁ ଉଭୟ ପଜିଟିଭ ରହିବେ, କାରଣ ଟ୍ରମ୍ପ ମଧ୍ୟ ଭାରତୀୟ ବଂଶୋଦ୍ଭବ ମାନଙ୍କୁ ଦୁଃଖୀ କରିଛନ୍ତି ଭିସା ଉପରେ ନିୟମ ରଖି, ବ୍ୟବସାୟ ଉପରେ କଟକଣା କରି। ତେଣୁ ଟ୍ରମ୍ପ ମଧ୍ୟ ବହୁତ ଏକ ପ୍ରକାର ନୀତିଗତ ଅନିଶ୍ଚିତତା, ଯାହାକୁ ପବ୍ଲିକ ପଲିସି ଇନକନସିଷ୍ଟେନ୍ସି ବୋଲି କହୁଛି ଇଂରାଜୀରେ, ବହୁତ ନୀତିଗତ ଅନିଶ୍ଚିତତା ଯୋଗୁଁ ଟ୍ରମ୍ପଙ୍କ ସରକାର ଉପରେ, ଖାସ କରିକି କୋଭିଡ-19 କୁ କେମିତି ହ୍ୟାଣ୍ଡେଲ କରାଯାଇଛି ଏବଂ ତାପରେ ବର୍ଣ୍ଣ ବୈଷମ୍ୟ ଯୋଉ ଭାବ ଅଛି ସମାଜରେ, ଆମେରିକୀୟ ସମାଜରେ, ତାକୁ କିଭଳି ଭାବରେ ହ୍ୟାଣ୍ଡେଲ କରାଯାଇଛି, ଦିଟାକୁ ନେଇକି ଟ୍ରମ୍ପଙ୍କ ଉପରେ ଆକ୍ଷେପ କରାହେଇଥିଲା। ଟ୍ରମ୍ପ କିନ୍ତୁ ସେ କଥାକୁ ଭ୍ରୂକ୍ଷେପ ନ କରି ସେ କହିଥିଲେ ଯେ ଆମେ ଗୋଟେ ବଡ ବିଜନେସ ସାମ୍ରାଜ୍ୟ ଗଠନ କରିବାକୁ ଚାହୁଁଛୁ ଆଉ ଆମେରିକାକୁ ବିଶ୍ୱସ୍ତରରେ ନାମିତ କରିବାକୁ ଚାହୁଁଛୁ। ସେଥିପାଇଁ ବର୍ତ୍ତମାନ ଟ୍ରମ୍ପ ଆଉ ବିଡେନଙ୍କ ଭିତରେ ଲଢେଇ ଚାଲିଛି। ଏ ଲଢେଇ କେବଳ ଡେମୋକ୍ରାଟ ରିପବ୍ଲିକାନ ନୁହଁ, ଆଇଡିଆର ମଧ୍ୟ ଲଢେଇ ଏବଂ ବିଚାରଧାରାର ମଧ୍ୟ ଲଢେଇ ଏବଂ ଫରେନ୍ ପଲିସିର ମଧ୍ୟ ଲଢେଇ।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ପୁରା ବିଶ୍ୱର ନଜର ଯେହେତୁ ଶକ୍ତିଶାଳୀ ରାଷ୍ଟ୍ର ରହୁଛି ଏବଂ ଦୁଇ ବ୍ୟକ୍ତି ଟ୍ରମ୍ପ ଏବଂ ବିଡେନଙ୍କ ମଧ୍ୟରେ ବର୍ତ୍ତମାନ ନେକ୍ ଟୁ ନେକ୍ ଲଢ଼େଇ ମଧ୍ୟ ଚାଲିଛି, କିନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ଏଇ ଲଢ଼େଇ? କାରଣ ଇକୋନୋମିକାଲି ଆମେ ଦେଖିବା ବା ଷ୍ଟ୍ରାଟେଜିକାଲି ଦେଖିବା, କେତେ ଇମ୍ପୋର୍ଟାଣ୍ଟ ବା କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି?
ନିଶ୍ଚିତ ଭାବରେ ଲଢେଇ ଇମ୍ପୋର୍ଟାଣ୍ଟ। ଆଉ ଏଥିରେ ଟ୍ରମ୍ପ ଏକ ପଜିଟିଭ ହେଇଛନ୍ତି ଭାରତ ପାଇଁ କେତେବେଳେ, ଯେତେବେଳେ ସେ ଆମେରିକାର କ୍ଷମତାକୁ ବ୍ୟବହାର କରି ଚାଇନା ଏବଂ ପାକିସ୍ତାନକୁ କନଫ୍ରଣ୍ଟ କରିଛନ୍ତି ଏବଂ ତାଙ୍କୁ ତାଙ୍କ ସ୍ଥାନ ଦେଖେଇଛନ୍ତି। ସେ ଜାଗାରେ ଟ୍ରମ୍ପ ଭାରତ ପାଇଁ ଏକ ପ୍ରକାର ବରଦାନ ଟ୍ରମ୍ପଙ୍କ ପଲିସି ହେଇଛି ଏବଂ ଟ୍ରମ୍ପ ମଧ୍ୟ ଚାହିଁଛନ୍ତି ଭାରତକୁ ଆକୃଷ୍ଟ କରିବା ପାଇଁ ଭିନ୍ନ ଭିନ୍ନ ସମୟରେ। କିନ୍ତୁ ଟ୍ରମ୍ପ ମଧ୍ୟ ଏକ ଦିନ ଯଦି କହୁଛନ୍ତି ମୋଦି ମୋର ସାଙ୍ଗ, ଦ୍ୱିତୀୟ ଦିନ ଇମ୍ରାନ ଖାନ ମଧ୍ୟ ମୋର ସାଙ୍ଗ ବୋଲି କହୁଛନ୍ତି। ତେଣୁ ବହୁତ ଥର କହିଛନ୍ତି କାଶ୍ମୀର ଇସ୍ୟୁରେ ସେ ଇଣ୍ଟରଫିୟର କରିବେ ବୋଲି, କିନ୍ତୁ ତା ଦ୍ୱାରା ମଧ୍ୟ ବିଶେଷ ବିଶେଷ କିଛି କ୍ଲାରିଟି ଆମ ପାଖରେ ନାହିଁ ଯେ ଟ୍ରମ୍ପଙ୍କର ଆଗାମୀ ପଲିସି କଣ ରହିବ ଭାରତକୁ ନେଇକରି, ଚାଇନାକୁ ନେଇକି, ପାକିସ୍ତାନକୁ ନେଇକରି। ଯଦିଓ ସେଥିରେ ଗୋଟିଏ ପଲିସି ଅଛି, କ୍ୱାଡ ବୋଲି ଯୋଉ ପଲିସି ଆସିଛି, ସେଥିରେ ଅଷ୍ଟ୍ରେଲିଆ, ଜାପାନ, ଆମେରିକା ଏକାଠି ହେଇଛନ୍ତି। କିନ୍ତୁ ଦେଖାଯାଉ କୋଉ ପରିସ୍ଥିତିରେ ଯାଇକି ସେ ଜାଗାକୁ ଯାଉଛି। କିନ୍ତୁ ମତେ ଲାଗୁଛି ବିଡେନ ଆଉ ଟ୍ରମ୍ପଙ୍କ ଭିତରେ ବିଶେଷ ଇଣ୍ଡିଆ ପ୍ରତି କୌଣସି ଫରେନ୍ ପଲିସି ଡିଫରେନ୍ସେସ୍ ନ ରହିପାରେ।
ଶ୍ରୀଯୁକ୍ତ ଦାସ, ଯଦିଓ ବର୍ତ୍ତମାନ ଟ୍ରମ୍ପ ଏବଂ ବିଡେନଙ୍କ ଭିତରେ ଗୋଟେ କଡ଼ା ଟକ୍କର ବର୍ତ୍ତମାନ ଚାଲିଛି, ଆଉ ଏଭଳି ସ୍ଥିତିରେ ଟ୍ରମ୍ପ ଏ ଅଭିଯୋଗ ମଧ୍ୟ ଆଣିଛନ୍ତି, ଟ୍ୱିଟ୍ ମଧ୍ୟ କରିଛନ୍ତି ଯେ ବିରୋଧୀ ଭୋଟ ଚୋରାଇଥିବାର ଏ ଅଭିଯୋଗ ମଧ୍ୟ ଆସୁଛି ଟ୍ରମ୍ପଙ୍କ ତରଫରୁ ଟ୍ୱିଟ୍ ମାଧ୍ୟମରେ। ଏ ବାବଦରେ କଣ କହିବେ ଆପଣ?
ଦେଖନ୍ତୁ, ଟ୍ରମ୍ପ ତ ଆପଣ ଜାଣିଛନ୍ତି ଟ୍ୱିଟ୍ ଦ୍ୱାରା ପ୍ରୋଭୋକିଂ ଷ୍ଟେଟମେଣ୍ଟ କରନ୍ତି। ତେଣୁ ଆମେ ଜାଣିନୁ ଆର ସତ୍ୟତା କେତେ। ତେଣୁ ସେ ନିଜେ ରାଷ୍ଟ୍ରପତି ଅଛନ୍ତି, ସେ ନିଜେ ସେ ଜିନିଷ ତଦାରଖ କରିକି ତାର ପୁଙ୍ଖାନୁପୁଙ୍ଖ ସିଷ୍ଟମ କରିପାରିବେ। ତେଣୁ ଦେଖାଯାଉ ବର୍ତ୍ତମାନ କଣ ହଉଛି।
ଆଚ୍ଛା, ୟୁଏସ୍ ପଲିସିଜ ଉପରେ କିଛି ତାର ପ୍ରଭାବ ବା ତାର କିଛି ଇଫେକ୍ଟ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଟ୍ରମ୍ପ ରହିବେ, ଟ୍ରମ୍ପଙ୍କର ଯୋଉ ଅନିଶ୍ଚିତତା ପଲିସି ଅଛି ବା ଇନକନସିଷ୍ଟେନ୍ସି ପଲିସି ଅଛି, ଚାଇନାକୁ କନଫ୍ରଣ୍ଟ କରିବା ଅଛି ଆଉ ଆମେରିକାକୁ ଏକ ବିଜନେସ ପାୱାର ହାଉସ ବନେଇବାର ଅଛି, ଏସବୁ ଜିନିଷ ଉପରେ ନିଶ୍ଚିତ ଟ୍ରମ୍ପ ନିଶ୍ଚିତ କାର୍ଯ୍ୟକାରୀ କରିବେ। Make America great again ବା ଆମେରିକା ଫାର୍ଷ୍ଟ ବୋଲି ଯୋଉ ଜିନିଷ କୁହାହଉଛି, ସେ ଜିନିଷ ସେ ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରିବେ। ଆଉ ବିଡେନ ଟିକେ ମଧ୍ୟମପନ୍ଥୀ ଲୋକ, ଯୋଉଥିରେ କି ସେମାନେ ଚାଇନା ପାକିସ୍ତାନ ସହିତ ଆଗ୍ରେସିଭ ମନୋଭାବ ନ ନେଇ ଆମେରିକାର ରାଷ୍ଟ୍ର ହିତ ପାଇଁ ନିଶ୍ଚିତ କାମ କରିବେ। କିନ୍ତୁ ତା ଦେହରେ ବର୍ଣ୍ଣ ବୈଷମ୍ୟ ନୀତି ଅଛି, ତା ଭିତରେ ହେଲ୍ଥ କେୟାର ଅଛି। ବିଡେନ ଆଉ ଟ୍ରମ୍ପଙ୍କ ଭିତରେ ବିଭିନ୍ନ ରାଜନୀତିକ ଆଉ ପଲିସିଗତ ନୀତିଗତ ନିଶ୍ଚିତ ଭାବରେ ବିଭେଦ ଅଛି ତାଙ୍କ ଭିତରେ। ତେଣୁ ଆମକୁ ଯାହା ଲାଗୁଛି, ଫରେନ୍ ପଲିସି ଉପରେ ଆମେରିକା ବହୁତ ଆଗ୍ରେସିଭ ରହିବ ଯଦି ଟ୍ରମ୍ପ ଫେରି ଆସିବେ। ଆଉ ଟ୍ରମ୍ପ ନ ଆସିଲେ, ବିଡେନ ଆସିଲେ ଟିକେ ମଧ୍ୟମ ପନ୍ଥା ସେମାନେ ଅବଲମ୍ବନ କରିପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ତେବେ ସବୁ ବିଶ୍ୱବାସୀଙ୍କର ବର୍ତ୍ତମାନ ନଜର ରହିଛି, ଯୋଉଠି ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ବିଡେନ 220ଟି ଇଲେକ୍ଟୋରାଲ ପାଇଥିବା ବେଳେ ଟ୍ରମ୍ପ ବର୍ତ୍ତମାନ ପାଇଛନ୍ତି 210 ଇଲେକ୍ଟୋରାଲ। ନେକ୍ ଟୁ ନେକ୍ ଲଢ଼େଇ ବର୍ତ୍ତମାନ ଚାଲିଛି। ଅପେକ୍ଷା ରହିଛି ପରବର୍ତ୍ତୀ ଚିତ୍ର ଉପରେ।
No, I still expect Biden will get through, okay? Now, at what time during the day it will happen, that I don't know. But if you have to ask me to take a bet, I'll take 10 to 1 that Biden will win. Florida is important because if Trump loses Florida, he has to say more or less goodbye. Whereas if Biden loses Trump, it doesn't matter because there are other critical states that he can win and get through. So that's why Trump, Florida is important right now, and it's going on, and the results will come very soon, okay?
Well, as you know, the US elections this time are perhaps the most exciting because in 2016, people had not expected that Donald Trump will win. And this time, many people are hoping that there might be a change in the United States. But the way the United States system operates, the electoral system and the kind of acrimony, the kind of problems, the divisive nature, it is very difficult to say because some trends are showing that the black voters are beginning to give votes to Trump, whereas the white voters are beginning to give Biden their vote. However, the major issues between the two is how the coronavirus, the pandemic has been handled, and the US is the worst sufferer of that. So that is having the big impact. The second thing is about the economy in the country. And third is, of course, the racial system.
ତେବେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଭୋଟ ଗଣତିକୁ ନେଇ ଜାରି ରହିଛି ଉଷ୍ମତା। ଉଭୟ ପ୍ରାର୍ଥୀ ଜୋ ବିଡେନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଡ଼ା ଟକ୍କର ଚାଲିଛି। ଦୁହିଁଙ୍କ ଭିତରେ ମାତ୍ର ଅଳ୍ପ ଭୋଟର ବ୍ୟବଧାନ ରହିଛି। ଏଭଳି ଏକ ସମୟରେ ଟ୍ରମ୍ପ ଆଣିଛନ୍ତି ଏକ ବଡ଼ ଅଭିଯୋଗ। ଟ୍ୱିଟ୍ କରି କହିଛନ୍ତି, ବିରୋଧୀମାନେ ବିଜୟୀ ହେବା ପାଇଁ ଭୋଟ ଚୋରି କରିଛନ୍ତି। ପୋଲିଂ ସରିଯାଇଥିବା ପରେ ମଧ୍ୟ ଭୋଟ ନିଆଯାଉଛି, ସେଭଳି ଏକଦମ କରିବାକୁ ଦେବେ ନାହିଁ ବୋଲି ଟ୍ୱିଟ୍ କରି କହିଛନ୍ତି ଟ୍ରମ୍ପ। ପୁଣି ଥରେ କହି ରଖୁଛୁ, ଟ୍ୱିଟ୍ ମାଧ୍ୟମରେ ଟ୍ରମ୍ପଙ୍କର ଅଭିଯୋଗ, ବିରୋଧୀମାନେ ବିଜୟୀ ହେବା ପାଇଁ ଭୋଟ ଚୋରି କରୁଛନ୍ତି। ପୋଲିଂ ସରିଯାଇଥିବା ବେଳେ ମଧ୍ୟ ଭୋଟ ନିଆଯାଉଛି, ଆଉ ଏଭଳି ଏକଦମ କରିବାକୁ ଦେବେ ନାହିଁ ବୋଲି ଟ୍ୱିଟ୍ କରି କହିଛନ୍ତି ଟ୍ରମ୍ପ। ଗୋଟେ ପଟେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନକୁ ନେଇକି ଉଷ୍ମତା ରହିଛି, ପୁରା ବିଶ୍ୱବାସୀଙ୍କର ନଜର ରହିଛି କାହା ଅକ୍ତିଆରକୁ ଯାଉଛି ହ୍ୱାଇଟ୍ ହାଉସ୍। ଆଉ ଏଭଳି ସ୍ଥିତିରେ ଯଦିଓ ଯଦି ଭୋଟ ବ୍ୟବଧାନର କଥା ଆମେ ଦେଖିବା, ତେବେ ଭୋଟ ବ୍ୟବଧାନ ବିଶେଷ କମ ରହୁଛି ଉଭୟ ବିଡେନ ଏବଂ ଟ୍ରମ୍ପଙ୍କ ଭିତରେ। ଆଉ ଏଭଳି ଗୋଟିଏ ସ୍ଥିତିରେ ବର୍ତ୍ତମାନ ଟ୍ରମ୍ପଙ୍କର ଗୋଟିଏ ଅଭିଯୋଗ ଆସୁଛି ଟ୍ୱିଟରରେ, ଯାହା ଟ୍ୱିଟ୍ ମାଧ୍ୟମରେ ଟ୍ରମ୍ପ କହିଛନ୍ତି ଯେ ବିରୋଧୀମାନେ ବିଜୟୀ ହେବା ପାଇଁ ଭୋଟ ଚୋରି କରୁଛନ୍ତି, ଆଉ ପୋଲିଂ ସରିଯାଇଥିବା ପରେ ମଧ୍ୟ ଭୋଟ ନିଆଯାଉଛି, ଆଉ ଏଭଳି ଏକଦମ କରିବାକୁ ଦେବେ ନାହିଁ ବୋଲି ଟ୍ୱିଟ୍ କରି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ଜନନାୟକ କିଏ ହେବେ ସେ ନେଇକି ଅପେକ୍ଷା ରହିଛି। ଗଣତି ବର୍ତ୍ତମାନ ଚାଲିଛି। ବିଡେନ ଏବେ 220ଟି ଇଲେକ୍ଟୋରାଲ ପାଇଥିବା ବେଳେ ଟ୍ରମ୍ପ ପାଇଛନ୍ତି 210ଟି ଇଲେକ୍ଟୋରାଲ। ବ୍ୟବଧାନ ବହୁତ କମ ରହୁଛି। ଆମେରିକାର ବହୁମତ ପାଇଁ ଆବଶ୍ୟକତା ରହିଛି 270 ଇଲେକ୍ଟୋରାଲ ଭୋଟର। ତେବେ ଯଦି ରାଜ୍ୟ ଉପରେ ନଜର ପକାଇବା, ରାଜ୍ୟ ମଧ୍ୟରେ ଏପର୍ଯ୍ୟନ୍ତ ଟ୍ରମ୍ପ 17ଟି ରାଜ୍ୟରେ ବିଜୟୀ ହୋଇଥିବା ବେଳେ ବିଡେନ 14ଟି ରାଜ୍ୟରେ ବିଜୟୀ ହୋଇଛନ୍ତି। ସେପଟେ ଏଭଳି ଏକ ସ୍ଥିତିରେ ଟ୍ରମ୍ପଙ୍କର ଅଭିଯୋଗ ଗୁରୁତ୍ୱପୂର୍ଣ୍ଣ ରହୁଛି। ଟ୍ରମ୍ପ ଅଭିଯୋଗ ଆଣିଛନ୍ତି ଯେ ବିରୋଧୀମାନେ ବିଜୟୀ ହେବା ପାଇଁ ଭୋଟ ଚୋରି କରୁଛନ୍ତି ଏବଂ ପୋଲିଂ ସରିଯାଇଥିବା ପରେ ମଧ୍ୟ ଭୋଟ ନିଆଯାଉଛି, ଏଭଳି ଅଭିଯୋଗ ଆଣିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଭଳି କରିବାକୁ ଦେବେ ନାହିଁ ବୋଲି ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଉଭୟ ପ୍ରାର୍ଥୀ ଜୋ ବିଡେନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଡ଼ା ଟକ୍କର ବର୍ତ୍ତମାନ ଚାଲିଛି। ନେକ୍ ଟୁ ନେକ୍ ଟକ୍କରରେ ବର୍ତ୍ତମାନ ଟ୍ରମ୍ପଙ୍କର ଅଭିଯୋଗ ବି ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେଉଁ ଅଭିଯୋଗ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆଣିଛନ୍ତି ଟ୍ୱିଟରରେ ଏବଂ ଉଲ୍ଲେଖ କରିଛନ୍ତି ଯେ ଟ୍ୱିଟ୍ ମାଧ୍ୟମରେ ସେ ଜଣାଇଛନ୍ତି ସମସ୍ତଙ୍କୁ ଯେ ବିରୋଧୀମାନେ ବିଜୟୀ ହେବା ପାଇଁ ଭୋଟ ଚୋରି କରୁଛନ୍ତି, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାସହ ପୋଲିଂ ସରିଯାଇଥିବା ପରେ ମଧ୍ୟ ଭୋଟ ନିଆଯାଉଛି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏଭଳି ସେ ଏକଦମ କରିବାକୁ ଦେବେ ନାହିଁ ବୋଲି କହିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ତିନୋଟି ରାଫେଲ ଯୁଦ୍ଧ ବିମାନ ଭାରତ ଆସୁଛି। ଆଜି ସନ୍ଧ୍ୟା ସୁଦ୍ଧା ଭାରତରେ ପହଞ୍ଚିବ ରାଫେଲ। ମିଳିଥିବା ସୂଚନା ଅନୁସାରେ ଫ୍ରାନ୍ସରୁ ଉଡ଼ାଣ ଭରିବା ପରେ ଏହି ତିନୋଟି ରାଫେଲ ଯୁଦ୍ଧ ବିମାନ ରାସ୍ତାରେ କୌଣସି ସ୍ଥାନରେ ନ ଅଟକି ସିଧା ଭାରତରେ ପହଞ୍ଚିବ। ତିନୋଟି ଯାକ ରାଫେଲ ଜେଟ୍ ଗୁଜରାଟର ଜାମନଗର ଏୟାରବେସ୍ରେ ଭାରତୀୟ ମାଟିକୁ ସ୍ପର୍ଶ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦଫାରେ ଗତ ଜୁଲାଇ ମାସରେ 5ଟି ରାଫେଲ ଯୁଦ୍ଧ ବିମାନ ଭାରତକୁ ହସ୍ତାନ୍ତର କରିଥିଲା ଫ୍ରାନ୍ସ। ସେପ୍ଟେମ୍ବର 10ରେ 5ଟି ଯାକ ରାଫେଲ ଭାରତୀୟ ବାୟୁସେନାରେ ବିଧିବଦ୍ଧ ଭାବରେ ସାମିଲ ହୋଇଛି। ଏହି ତିନୋଟି ଯୁଦ୍ଧ ବିମାନ ଆସିଲେ ଭାରତୀୟ ବାୟୁସେନାର ଶକ୍ତି ଆହୁରି ବୃଦ୍ଧି ପାଇବ। 36ଟି ରାଫେଲ ଜେଟ୍ କିଣିବାକୁ ଫ୍ରାନ୍ସ ସହ ଚୁକ୍ତି କରିଛି ଭାରତ। 2021 ଏପ୍ରିଲ ସୁଦ୍ଧା ଭାରତୀୟ ବାୟୁସେନାର ଗୋଲ୍ଡେନ୍ ଆରୋ ସ୍କ୍ୱାଡ୍ରନର 21ଟି ରାଫେଲ ଯୁଦ୍ଧ ବିମାନ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,23,611କୁ ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟାରେ କରୋନା 514 ଜଣଙ୍କର ଜୀବନ ନେଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 83,13,877କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 46,254 କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଦେଶରେ ଦିନକରେ ସୁସ୍ଥ ହୋଇଛନ୍ତି 53,357 ଜଣ ଏବଂ ମୋଟ ଆକ୍ଟିଭ କେସ୍ ରହିଛି 5,33,787। ଏଥିମଧ୍ୟରୁ ସୁସ୍ଥ 67,56,478। ଏନେକି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ସେପଟେ ରାଜ୍ୟରେ ଆଉ 12 ଜଣଙ୍କର ଜୀବନ ନେଲା ମହାମାରୀ କରୋନା। ମାଲକାନଗିରି ଏବଂ ମୟୂରଭଞ୍ଜରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1264କୁ ବୃଦ୍ଧି ପାଇଛି। ସେପଟେ ଆଉ 1474 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 855 ଏବଂ ସ୍ଥାନୀୟ ଅଞ୍ଚଳରୁ 619 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 175, କଟକରୁ 120, ସୁନ୍ଦରଗଡ଼ରୁ 104 ଆକ୍ରାନ୍ତ, ଅନୁଗୁଳରୁ 76, ବାଲେଶ୍ୱରରୁ 78 ଜଣ ଆକ୍ରାନ୍ତ ବାହାରିଛନ୍ତି। ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,95,889କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରେ କରୋନାରେ ଦ୍ୱିତୀୟ ପ୍ରବାହ ନେଇ ସମ୍ଭାବନା। ବିଶେଷ କରି ଦ୍ୱିତୀୟ ପ୍ରବାହ ସହରାଞ୍ଚଳ ଗୁଡ଼ିକରେ ଦେଖାଯିବା ନେଇ ଅନୁମାନ କରିଛନ୍ତି ବିଶେଷଜ୍ଞମାନେ। ଏହାକୁ ଦୃଷ୍ଟି ଆଗରେ ରଖି ସଜାଗ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜିଠାରୁ ବ୍ରହ୍ମପୁର ସହରରେ ଆରମ୍ଭ ହେଉଛି ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ସହରବାସୀଙ୍କର ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ ଯାଞ୍ଚ ସହ ଅନ୍ୟ କୌଣସି କରୋନା ଲକ୍ଷଣ ରହିଛି କି ନାହିଁ ସେ ନେଇ ପଚାରି ବୁଝାଯିବ। ଏନେଇକି ଟିମ୍ ମଧ୍ୟ ଗଠନ ହୋଇସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କେମିତି ଚାଲିଛି ବର୍ତ୍ତମାନ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା?
ଦେଖନ୍ତୁ, ନିହାତି ଭାବେ ସିଧା କହିବାକୁ ଗଲେ ଆଜିଠାରୁ ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ଘରକୁ ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। କାରଣ କରୋନା ଭାଇରସର ସଂକ୍ରମଣ ଯେଉଁ ଦ୍ୱିତୀୟ ପ୍ରବାହ ଦେଖିବାକୁ ମିଳିଛି ଏବଂ ଏହି ଦ୍ୱିତୀୟ ପ୍ରବାହ ବିଶେଷ କରି ଗଞ୍ଜାମ ଜିଲ୍ଲା ଏବଂ ସହରାଞ୍ଚଳରେ ରହିଥିବା ଯାହାକି ଅନୁମାନ କରାଯାଉଛି। ଏହାକୁ ଦୃଷ୍ଟି ରଖି ବିଏମ୍ସି ପକ୍ଷରୁ ଯେଭଳି ଭାବେ ଆରମ୍ଭ ହୋଇଛି ଘରକୁ ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ, ଆମ ସହିତ ନିଜେ ଅଛନ୍ତି ବିଏମ୍ସିର କମିଶନର ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ସାର୍, କ'ଣ କହିବେ, ଆଜିଠାରୁ ଆରମ୍ଭ ହୋଇଛି ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ, କିଭଳି ରହିଛି ପ୍ରକ୍ରିୟା, କ'ଣ ଲକ୍ଷ୍ୟ ରହିଛି?
40ଟା ୱାର୍ଡ ପାଇଁ 40ଟା ଟିମ୍ର ଆମର ଗଠନ କରାଯାଇଛି। ଆମର ଟିମ୍ ସବୁ ଘରକୁ ଯିବେ, ଲୋକଙ୍କୁ କୋନ ତାଙ୍କର ସିମ୍ପଟମ୍ ଅଛି କି ଥଣ୍ଡା, କାଶ, ଜ୍ୱର, ୟା ଉପରେ ଇନଫର୍ମେସନ୍ କରିବେ, ତାଙ୍କର ଚେକିଂ ମଧ୍ୟ କରିବେ। ତ ସିମ୍ପଟୋମାଟିକ୍ ଲୋକ ପାଇଲା ପରେ ତାଙ୍କର ଟେଷ୍ଟିଂ ହେବ। ପ୍ରତି ଘରକୁ ଗୋଟେ ଷ୍ଟିକର ମଧ୍ୟ ଲଗାଯିବ କି ଏ ଘରେ ଟେଷ୍ଟିଂ ହେଇଛି। ଇଏ ପ୍ରକାର ଆମେ ଏବେ ପ୍ଲାନ୍ ଆଉଟ୍ କରାଯାଇଛି।
ସାର୍, କ'ଣ ଆଶା ରଖିବା, ଯେହେତୁ ପୂର୍ବରୁ 7 ଥର ହେଇଥିଲା, ଏଇଟା ଅଷ୍ଟମ ପର୍ଯ୍ୟାୟ ହେଲ୍ଥ ସ୍କ୍ରିନିଂ, ଏଇଟା ଗୋଟେ ସକ୍ସେସ୍ ଦେଉଛି କି ସାର୍ ବିଏମସି?
ନିଶ୍ଚିତ ରୂପେ ଆମର ଯେଉଁ ନମ୍ବର ଅଫ୍ କେସେସ୍ ଡିକ୍ରିଜ୍ ହେଇଛି, ତାର କାରଣ ଏକ ଆମେ ହାଉସ୍ ଟୁ ହାଉସ୍ ସର୍ଭେ କରିକି ଯେଉଁ ସିମ୍ପଟୋମାଟିକ୍ ଲୋକ ଅଛନ୍ତି ତାଙ୍କୁ ଟେଷ୍ଟିଂ କରିକି ତାଙ୍କୁ ସେପାରେଟ୍ କରୁଛେ, ସେଥିପାଇଁ ଆମେ ଇଏ ସକ୍ସେସ୍ ପାଇଛେ।
କରୋନାର ଗୋଟେ ଦ୍ୱିତୀୟ ପ୍ରଭାବ ଦେଖିବାକୁ ମିଳୁଛି, ଏହାକୁ ଦେଖି ବିଏମସି ଏ ପଦକ୍ଷେପ ନେଇଛି ନା କ'ଣ କରୁଛି?
ତ ସେଥିପାଇଁ ଆମେ ଲୋକଙ୍କୁ ସଚେତନ କରୁଛେ କି ଆପଣ ସମସ୍ତ ଯେତେବେଳେ ବି ବାହାରେ ହେଉଛନ୍ତି ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂର ଅବଲମ୍ବ କରନ୍ତୁ ଏବଂ ସବୁବେଳେ ହ୍ୟାଣ୍ଡ ୱାସିଂ କରନ୍ତୁ। ଆୱେରନେସ୍ ମଧ୍ୟ ଚାଲିଛି, ତା ସାଙ୍ଗେ ସର୍ଭେ ମଧ୍ୟ ଚାଲିଛି।
ସାର୍, ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ ସାର୍?
ଏ 10 ଦିନ ପାଇଁ ଆକ୍ଟିଭିଟି ଏବେ କରାହେଇଛି। 10 ଦିନ ଭିତରେ ଏଣ୍ଟାୟାର ଆମେ ଚେଷ୍ଟା ରହିବ ଆମର ଏଣ୍ଟାୟାର ଟାଉନକୁ କଭର କରିବା ଆଣ୍ଡ ଯେଉଁମାନଙ୍କୁ ସିମ୍ପଟମ୍ ଅଛି ତାଙ୍କୁ ଆଇସୋଲେଟ୍ ଟେଷ୍ଟିଂ କରିକି ସେ ସେପାରେଟ୍ କରିବା, ଆଇସୋଲେଟ୍ କରିବା।
ସାର୍, ଏହା ସହିତ ଯେତେବେଳେ ସ୍ୱାସ୍ଥ୍ୟ ଯାଞ୍ଚ ଟିମ୍ କରୁଛନ୍ତି, ସେମାନେ କେତେ ସୁରକ୍ଷା ପାଇଁ ତା ପାଇଁ କ'ଣ ପ୍ରାଧାନ୍ୟ ଦିଆଯାଉଛି ସାର୍, କ'ଣ କରୁଛି?
ଯେଉଁ ଟିମ୍ସ ଅଛନ୍ତି ସମସ୍ତଙ୍କୁ ମାସ୍କ, ଗ୍ଲୋଭ୍ସ, ତାଙ୍କର ଫେସ୍ ସିଲ୍ଡ ଏସବୁ ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ପ୍ରପର, ଯେହେତୁ ଏମାର ଅଷ୍ଟମ ଥର ହାଉସ୍ ଟୁ ହାଉସ୍ ସର୍ଭେ ହେଉଛି, ତାଙ୍କୁ ପ୍ରପର ଟ୍ରେନିଂ ଦିଆଯାଇଛି କି ସେମାନେ ନିଜର ପ୍ରୋଟେକ୍ସନ୍ କରିକି ସର୍ଭେ କରିବେ।
ସାର୍, ତା ସହିତ ଗୋଟେ ପ୍ଲାଜମା ସଂଗ୍ରହ ଅଭିଯାନ ମଧ୍ୟ ଚାଲୁ ରହିଛି ସାର୍।
ଯେଉଁ ପ୍ଲାଜମା ଡୋନେସନ୍ ପାଇଁ ଇଲିଜିବଲ୍ ଅଛନ୍ତି ତାଙ୍କ ପାଇଁ ସ୍ପେଶାଲ ଆମର ସେଲ୍ ଅଛି। ତାଙ୍କୁ ମୋଟିଭେଟ୍ କରିକି ପ୍ଲାଜମା ଡୋନେସନ୍ ପାଇଁ ଆମେ ତାଙ୍କୁ ମୋଟିଭେଟ୍ କରୁଛେ। ମୁଁ ଆଉ ଆପଣଙ୍କ ମାଧ୍ୟମରେ ସମସ୍ତ ଆମର ଜନସାଧାରଣଙ୍କୁ ଅନୁରୋଧ କରିବି କି ଆପଣ ଯେଉଁ ପ୍ଲାଜମା ଡୋନେସନ୍ ପାଇଁ ଇଲିଜିବଲ୍ ଅଛନ୍ତି ନିଶ୍ଚିତ ରୂପେ ଡୋନେଟ୍ କରନ୍ତୁ। ଆପଣ ଗୋଟେ ପ୍ଲାଜମାରେ ଦୁଇଟା ଯେଉଁ କୋଭିଡ଼ର ଇଏ ଲୋକ ମିନ୍ସ ଟିକେ ସିରିୟସ୍ ଲୋକ ଅଛନ୍ତି ତାଙ୍କୁ ଆମେ ବଞ୍ଚାଇ ପାରିବା।
ସାର୍, ପୂର୍ବ ଅପେକ୍ଷା ବର୍ତ୍ତମାନ ବ୍ରହ୍ମପୁର ସହରରେ ଧୀରେ ଧୀରେ ପଜିଟିଭ ସଂଖ୍ୟା ବଢୁଛି, ତାର କାରଣ କ'ଣ? ନା ଦ୍ୱିତୀୟ ପ୍ରଭାବ ଦେଖିବାକୁ ମିଳୁଛି ନା କ'ଣ?
ସେମିତି ତ କହିହେବ ନାହିଁ। ଏବେ ପର୍ଯ୍ୟନ୍ତ ଆମର ନମ୍ବର ଟିକେ ମିନ୍ସ କମି ହିଁ ଅଛି, ସେଭଳିଆ କିଛି ସେକେଣ୍ଡ ୱେଭ୍ ଟାଇପ୍ର କିଛି ବି ଚିହ୍ନ ନାହିଁ। ବଟ୍ ନିଶ୍ଚିତ ରୂପେ ଆମକୁ ସଜାଗ ସତର୍କ ସବୁବେଳେ ରହିବାକୁ ପଡ଼ିବ। ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର, ହ୍ୟାଣ୍ଡ ୱାସିଂ ଏଟା और କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ।
ସାର୍, ଗୋଟିଏ ପଟେ ଘର ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଚାଲିଛି, ଆଜିଠାରୁ ଆରମ୍ଭ ହୋଇଛି, ଅନ୍ୟପଟେ ସାର୍ ଲୋକମାନେ କିଛି କିଛି ନିୟମକୁ ମଧ୍ୟ ଅବମାନନା କରୁଛନ୍ତି ଦେଖିବାକୁ ମିଳୁଛି ସାର୍।
ନିଶ୍ଚିତ ରୂପେ 90% ଲୋକ ଆମର ସବୁ ଯେଉଁ ମାସ୍କ ବ୍ୟବହାର କରିବା କଥା, ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବା, ସେଟା କରୁଛନ୍ତି। ବଟ୍ 10% ଆପଣ ଯେମିତି କହିଲେ ଲୋକ ଆମକୁ ରାସ୍ତା ଉପରେ ଟିକେ ଅଧିକ ଇଏ କମ୍ ସିରିୟସ୍ ଦେଖିବାକୁ ମିଳୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ଯଦି ଏ ସବୁ ଫଲୋ କରିବେ ତ ଯେ ଆମେ କେସେସ୍ କମ୍ ଆମେ କରିପାରିଲୁ, ଏଟାକୁ ଆମେ ନିଶ୍ଚିତ ରୂପେ ଆଗାମୀ ଦିନରେ ମଧ୍ୟ କମ୍ ରଖିପାରିବୁ।
ଯେତେବେଳେ ସାର୍ ଘର ଘର ବୁଲି ଲୋକମାନେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି, କିଛି ଅଭିଯୋଗ ଆସୁଛି ଯେ କିଛି ଘରକୁ ମଧ୍ୟ ଛଡ଼ା ହେଇଯାଉଛି, ପ୍ରପର ଭାବେ ହେଉନି ବୋଲି ମଧ୍ୟ ଅଭିଯୋଗ, ସେଇଟାକୁ ନେଇ କ'ଣ?
ସେଟା ଆରଥର ଆସିଥିଲା, ସେଥିପାଇଁ ତ ଏବେ ଷ୍ଟିକରିଂ ବ୍ୟବସ୍ଥା କରାଯାଇଛି। ଯେ ଘରେ ଆମର ଟିମ୍ ଯିବ ସେ ଘରେ ଟେଷ୍ଟିଂ ହେଲା ପରେ ସେଠି ଷ୍ଟିକର ଲଗାଇବେ, କେତେ ସେ ଘରେ ବ୍ୟକ୍ତି ରହୁଛନ୍ତି, କେତେ ସିମ୍ପଟୋମାଟିକ୍ ପାଇଲେ। ତ ଏବେ ଷ୍ଟିକରିଂ ହେଲା ମାନେ ମିନ୍ସ ସେ ଘରେ ଆମର ଟିମ୍ ପହଞ୍ଚିଛି, ଏଟା ଗୋଟେ ପ୍ରମାଣ ରହିବ।
ସାର୍, ଆଶା ରଖିବା କି ନୂଆ ସଂକ୍ରମଣକୁ ରୋକାଯାଇପାରିବ ଏ ଯୋଉ ଘର ଘର ବୁଲି?
ନିଶ୍ଚିତ ରୂପେ ପ୍ରଶାସନ ତା ସାଙ୍ଗରେ ଆମ ସମସ୍ତ ବ୍ରହ୍ମପୁରବାସୀଙ୍କର ସପୋର୍ଟ ରହିଲା ତ ଆମେ ନିଶ୍ଚିତ ରୂପେ ଆଗାମୀ ଦିନରେ ଯେଉଁ ଆମେ ଯଦି ଚାହିଁଲୁ ତ ଏଭଳିଆ କରୋନାକୁ ରୋକିପାରିବୁ।
ସାର୍, କେତେ ସପୋର୍ଟ ମିଳିଛି? ଯେହେତୁ 7ଟି ପର୍ଯ୍ୟାୟରେ ଶେଷ ହୋଇଛି ଘରକୁ ଘର ବୁଲି ଲୋକ ସ୍ୱାସ୍ଥ୍ୟ ଯାଞ୍ଚ, ଏବେ ଅଷ୍ଟମ ପର୍ଯ୍ୟାୟ, କେତେ ଲୋକମାନେ ସପୋର୍ଟ କରୁଛନ୍ତି ଆଉ କେତେ ଲକ୍ଷଣ ଜଣାଉଛନ୍ତି ସାର୍?
ନାଇଁ, ଏବେ ପର୍ଯ୍ୟନ୍ତ ଲୋକଙ୍କର ବହୁତ ଭଲ ସପୋର୍ଟ ଆମକୁ ରହିଛି। ଆମେ ଯେତେବେଳେ ବି ଆମର ବ୍ରହ୍ମପୁରବାସୀଙ୍କୁ ଆମେ ଅନୁରୋଧ କଲୁ କି ଆପଣ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର ଏବଂ ୱାଟ୍ ଏଭର ଆମର ଯେଉଁ ସ୍କ୍ରିନିଂ ଚାଲିଛି ତାକୁ ଇଏ କରନ୍ତୁ, ବହୁତ ଭଲ ସପୋର୍ଟ ଆମକୁ ସମସ୍ତେ ଦେଇଛନ୍ତି।
ଆଶା ରଖିବା ସାର୍, ଅଷ୍ଟମ ପର୍ଯ୍ୟାୟ ମଧ୍ୟ ସଫଳ ହେବ, ଆପଣ ଲୋକମାନେ ସଚେତନ ଆହୁରି ଅଧିକ ହେବେ।
ନିଶ୍ଚିତ ରୂପେ ମୁଁ ସମସ୍ତଙ୍କୁ, ଆମର ବ୍ରହ୍ମପୁରବାସୀ ନାଗରିକକୁ, ଜନସାଧାରଣଙ୍କୁ ଅନୁରୋଧ କରିକି ଆପଣ ସମସ୍ତ ଆମକୁ ସହଯୋଗ କରନ୍ତୁ। ଆମେ ସମସ୍ତ ମିଶିକି ଆମ ଅଞ୍ଚଳରେ କରୋନାକୁ ରୋକିବା और ଆମର କେମିତି ଆମେ ସମସ୍ତ ସୁସ୍ଥ ରହିବା ଏଟା ଦେଖିବା।
ନିଶ୍ଚିତ ଭାବେ ସିଧା ଆମେ ଆଲୋଚନା କରୁଥିଲେ, ଆମ ସହିତ ରହିଥିଲେ ବିଏମସି କମିଶନର ସାର୍, ସେ ମଧ୍ୟ ସୂଚନା ଦେଉଥିଲେ ଯେଭଳି ଭାବେ ବ୍ରହ୍ମପୁର ସହର କଥା କହିବା, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯେହେତୁ ଦୀର୍ଘ 7 ମାସ ଧରି କରୋନା ସହିତ ଲଢ଼େଇ କରିଥିଲେ ଏବଂ ଏହି ଲଢ଼େଇରେ ନିଶ୍ଚିତ ଭାବେ ଗୋଟେ ସଫଳତା ପାଇଛି ଏବଂ ଯେହେତୁ ବିଶେଷଜ୍ଞମାନଙ୍କ ହଉ ଅଥବା ବିଭିନ୍ନ କାରଣରୁ ଯାହାକି ସୂଚନା ମିଳିଛି ଦ୍ୱିତୀୟ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, ତେଣୁ ଏହାକୁ ଦୃଷ୍ଟିରେ ରଖି ଯେଭଳି ଭାବେ ସଜାଗ ରହିଛି ବିଏମସି ଏବଂ ଏହାକୁ ମଧ୍ୟ ଲୋକମାନେ ସହରବାସୀ ମଧ୍ୟ ସତର୍କ ହୋଇଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି। ତେବେ ଆଶା ରଖିବା ନିଶ୍ଚିତ ଭାବେ ଯେଉଁ ଅଷ୍ଟମ ପର୍ଯ୍ୟାୟ ଯେଉଁ ଆରମ୍ଭ ହୋଇଛି ଘରକୁ ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ, ଏହା ମଧ୍ୟ ଗୋଟିଏ ସଫଳ ହୋଇପାରିବ। ସିଧା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କରୋନାକୁ ଭାଇରସକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି ଗଞ୍ଜାମ ଏବଂ ସେଭଳି ଭାବରେ ଦ୍ୱିତୀୟ ୱେଭ୍କୁ ବି ରୋକିବାରେ ସଫଳ ହୋଇପାରିବ, ସେ ନେଇକି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲାଣି। ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଉପରେ ବର୍ତ୍ତମାନ ଗୁରୁତ୍ୱ ଆରୋପ କରୁଛି ପ୍ରଶାସନ। ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ବିଭିନ୍ନ ଦାବିରେ ରାଜସ୍ଥାନର ଗୁଜର ସମାଜ ପକ୍ଷରୁ ଚାଲିଛି ଆନ୍ଦୋଳନ। ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଆନ୍ଦୋଳନ। ଦିଲ୍ଲୀ ମୁମ୍ବାଇ ରେଳ ରାସ୍ତା ଉପରେ ଆନ୍ଦୋଳନକାରୀ ଧାରଣା ଦେଇଥିବାରୁ ଏହି ରୁଟ୍ରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସଂରକ୍ଷଣ ସହ 5 ଦଫା ଦାବିରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏମାନେ। କିରୋଡି ସିଂ ବୈନସାଲାଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି ଆଉ ଧମକ ଦିଆଯାଇଛି ଦାବି ପୂରଣ ନ ହେବା ଯାଏଁ ହଟିବେନି ବୋଲି। ଫଳରେ ଅନେକ ଟ୍ରେନ୍ ରଦ୍ଦ ହେବା ସହ କିଛି ଟ୍ରେନ୍ ବାତିଲ ମଧ୍ୟ ହୋଇଛି। ସେହିପରି ରାଜସ୍ଥାନର ଗୁଜରଙ୍କ ଆନ୍ଦୋଳନକୁ ଦେଖି 50ଟି ବସ୍ ଚଳାଚଳକୁ ମଧ୍ୟ ବନ୍ଦ ରଖାଯାଇଛି।
कई बिंदुओं पर चर्चा हुई है और जो रात से निकल के आए थे उसमें कई जो प्रशासनिक स्तर पर उस पर गवेषणा भी की गई है, किस तरीके से समाधान निकाला जा सकता है। आपने देखा अर्ली इन the morning से ही हम वापस सुबह से लग गए थे। आपके अभी बहुत सारा डिस्कशन अभी भी दोबारा हुआ है कि किस तरीके से आपकी जो समाधान निकाला जा सकता है। राज्य सरकार की ओर से मैंने कल भी कहा था, पूरी तरह से पूरा मन के साथ इसका समाधान निकालने के लिए प्रयास जारी हैं और जल्दी ही हमें विश्वास है कोई ना कोई समाधान जरूर निकल जाएगा।
देखिए, हमने उनसे वही बात करी जो पिछले 1.75 साल से हम करते आ रहे हैं और उनकी याददाश्त ताज़ा करने के लिए ये जो चिट्ठी जो थी ना 16/7/2019 वाली, ये भी मैंने उनको वापस से बताई। ठीक है, ये मुख्यमंत्री जी के नाम पे चिट्ठी दी थी हमने 16/7 को पिछले साल। आप ये देखिए कि मांगे वही हैं, समझौते पत्र में भी वही मांगे थी, उसके बाद रिमाइंडर्स चिट्ठियों में भी वही मांगे थी, लेकिन बात कुछ नहीं बन रही।
ଦିଲ୍ଲୀରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଦିଲ୍ଲୀ ଏନ୍ସିଆର୍ରେ ଦିନକୁ ଦିନ ବାୟୁର ଗୁଣବତ୍ତା କମୁଥିବାରୁ ଲୋକଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି। ସକାଳେ ଆକାଶ କୁହୁଡ଼ି ଭଳି ଧୂଆଁଳିଆ ରହୁଛି, ତେଣୁ ଘରୁ ବାହାରିବା ଏକ ପ୍ରକାରର ମୁସ୍କିଲ ହେଉଛି। ଅଳ୍ପ ମିଟର ପରେ କିଛି ଦେଖାଯାଉ ନଥିବାରୁ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି। ଦିଲ୍ଲୀ ଏନ୍ସିଆର୍ରେ ଟ୍ରାଫିକ୍ ବଢୁଥିବାରୁ ଏଭଳି ସମସ୍ୟା ହେଉଥିବା ଲୋକେ କହିଛନ୍ତି।
सुबह तो प्रॉब्लम होती है, जब जमुना से निकल के आते हैं तो कई बार मुंह में भी टेस्ट आता है, जैसे धुएं का मुंह, सांस लेने में घुटन सी होती है एकदम। और पॉल्यूशन तो है ही सुबह इतना ज़्यादा है कि धुंध सी, जैसे मौसम थोड़ा चेंज हो रहा है तो ऑटोमेटिकली वो भाप सी बन जाती है और सांस लेने में दिक्कत आती है। और जैसे मुंह से सांस लेना तो ऐसा लगता है जैसे मुंह में कुछ तिनके वगैरह से ऐसा कुछ महसूस होता है, मुंह का टेस्ट ही खराब हो जाता है सुबह।
सांस लेने में प्रॉब्लम होती है और आंखों में जलन सी होती है। बहुत बढ़ रहा है, बहुत बढ़ रहा है।
पब्लिक पब्लिक ट्रांसपोर्ट इतना ज़्यादा नहीं था बीच में।
हाँ। नहीं, अभी बहुत ज़्यादा हो गया। अभी लॉकडाउन में देखो ना कितना क्लियर पोजीशन थी, तो बिल्कुल अच्छा मौसम महसूस होता था लॉकडाउन में, क्यों ये गाड़ियाँ, बसें, ट्रक वगैरह कोई नहीं चल रहा था, तो बहुत ज़मीन आसमान का फ़र्क आ गया अभी।
ସମୟ ସରିଛି। ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter ID @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।